ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ହିତାଧିକାରୀମାନେ ହେଇଯାଆନ୍ତୁ ସାବଧାନ। ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିଲେ ଫେରାଇବାକୁ ପଡ଼ିପାରେ ଟଙ୍କା। ଏନେଇ ସରକାର କରିଛନ୍ତି ବଡ଼ ଘୋଷଣା। ଯଦି ଆପଣ ବି ଜଣେ ସୁଭଦ୍ରା ହିତାଧିକାରୀ, ତାହେଲେ ଏହି ଭିଡିଓଟି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ ହେଇପାରେ। ସୁଭଦ୍ରା ହିତାଧିକାରୀମାନେ ସାବଧାନ, ଏଥର ଆଉ କ୍ଷମା ନାହିଁ। ଖୁବ୍ ଶୀଘ୍ର ହେବାକୁ ଯାଉଛି କଡ଼ାକଡ଼ି ଯାଞ୍ଚ। ଏନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସରକାର ସମସ୍ତ ପୁରୁଣା ଡାଟାକୁ ରିଚେକ୍ କରୁଛନ୍ତି। ଯେଉଁମାନେ ସୁଭଦ୍ରା ଟଙ୍କା ପାଇବା ଆଶାରେ ଯଦି ଏହି ଭୁଲଟିକୁ କରିଛନ୍ତି, ତାହେଲେ ସରକାର ସେମାନଙ୍କ ଠାରୁ ଟଙ୍କା ଫେରାଇ ନେବା ସହିତ ଗିରଫ ମଧ୍ୟ ହୋଇପାରନ୍ତି ବୋଲି ସୂଚନା ମିଳିଛି। ସେହିପରି ସରକାରଙ୍କ ସୂଚନା ଅନୁସାରେ ଯେଉଁମାନେ ଭୁଲ ତଥ୍ୟ, ଫେକ୍ ଡକୁମେଣ୍ଟ ଏବଂ ଅଯୋଗ୍ୟ ଥାଇ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ଯଦି ପାଉଛନ୍ତି, ତାଙ୍କ ଉପରେ ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି। ସୁଭଦ୍ରା ଯୋଜନାରେ ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ସରକାର ବର୍ଷକୁ ଦୁଇଟି କିସ୍ତିରେ ₹5,000 ଅର୍ଥାତ୍ ବର୍ଷକୁ ₹10,000 ଦେଇଥାନ୍ତି। କିନ୍ତୁ ଏହି ଟଙ୍କା ପାଇବା ଆଶାରେ କିଛି ଅଯୋଗ୍ୟ ହିତାଧିକାରୀ ଭୁଲ ତଥ୍ୟ ଦେଇ ସୁଭଦ୍ରା ଟଙ୍କା ପାଉଛନ୍ତି। ହେଲେ କେତେକ ମହିଳା ଯୋଗ୍ୟ ଥାଇ ମଧ୍ୟ ଏହି ଟଙ୍କାଟିକୁ ପାଇପାରୁନାହାନ୍ତି। ସେଥିପାଇଁ ସରକାର ଏବେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁଥିରେ ଅନେକ ଅଯୋଗ୍ୟ ହିତାଧିକାରୀ ଧରା ପଡ଼ିଥିବା ବେଳେ ଏବେ ସରକାର ଏଭଳି ଅଯୋଗ୍ୟ ହିତାଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଏମାନଙ୍କ ବଡ଼ ଭୁଲ ହେଉଛି, ଏମାନେ ସରକାରୀ ଚାକିରି କରୁଛନ୍ତି। ସେମାନଙ୍କ ଇନକମଟି ସୁଭଦ୍ରା କ୍ରାଇଟେରିଆରୁ ଅଧିକ ଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଉଛନ୍ତି। ଦ୍ୱିତୀୟ ଭୁଲ ହେଉଛି, ଏମାନେ ଫେକ୍ ଡକୁମେଣ୍ଟ ଦେଇକି ଏହି ଯୋଜନାରେ ଟଙ୍କା ପାଉଛନ୍ତି। ତା ସହିତ କେତେକ ମହିଳାମାନେ ତାଙ୍କ ପାଖରେ ଚାରିଚକିଆ ଯାନ ଥିଲେ ମଧ୍ୟ ସେମାନେ ସୁଭଦ୍ରା ଟଙ୍କା ପାଉଛନ୍ତି। ଆଉ କେତେକ ମହିଳାମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ 5 ଏକରରୁ ଅଧିକ ଜମି ଅଛି ଏବଂ ତାହା ଜଳସେଚିତ ଜମି ହୋଇ ସେମାନେ ଧାନ ମଣ୍ଡିରେ ପଞ୍ଜୀକରଣ କରୁଛନ୍ତି। ସେଥିପାଇଁ ସରକାର ଏବେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାଫଳରେ ଯେଉଁମାନେ ଯଦି ଅଯୋଗ୍ୟ ଥାଇ ମଧ୍ୟ ଟଙ୍କାଟି ପାଇଛନ୍ତି, ତାହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କାଟି ଫେରାଇବାକୁ ପଡ଼ିପାରେ ବୋଲି ସରକାର ସୂଚନା ଦେଇଛନ୍ତି।